ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। 2023 ବର୍ଷଟି ଆପଣମାନଙ୍କ ପାଇଁ ମଙ୍ଗଳମୟ ହେଉ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏହି 2023 ବର୍ଷଟି କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ଖବର ନେଇ ଆସୁଅଛି। ଏହି ରାଶିର ବ୍ୟକ୍ତିମାନେ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଭଗବାନଙ୍କ ଶନିଦେବଙ୍କ କୃପାରୁ ଏମାନଙ୍କୁ ଭାଗ୍ୟପ୍ରାପ୍ତି ହେବାକୁ ଯାଉଛି। ତେବେ ଆସନ୍ତୁ ଜାଣିବା ଏହି 2023 ବର୍ଷଟି କେଉଁ ଛଅ ଗୋଟି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। କହିବାକୁ ଗଲେ 2023ରୁ 2024 ଯାଏଁ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବାକୁ ଯାଉଅଛି ଏବଂ ଏମାନେ ମଧ୍ୟ ସବୁ ପ୍ରକାର ଖୁସି ସମୃଦ୍ଧି ମଧ୍ୟ ପ୍ରାପ୍ତ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ଛଅ ଗୋଟି ରାଶିମାନଙ୍କ ମଧ୍ୟରୁ କେଉଁମାନେ ଅଟନ୍ତି। ଫ୍ରେଣ୍ଡସ୍, ରାଶି ଚକ୍ରରେ 12 ଗୋଟି ରାଶି ମଧ୍ୟରୁ ଛଅ ଗୋଟି ରାଶି ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି 2023ରୁ 2024 ମଧ୍ୟରେ ଏମାନଙ୍କ ଭାଗ୍ୟଶାଳୀ ହେବାକୁ ଯାଉଛନ୍ତି। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଏହି ଛଅ ଗୋଟି ରାଶିମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଅନୁରୋଧ କି ଏହି ଭିଡ଼ିଓଟିରେ ଗୋଟିଏ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟଦେବଙ୍କ ନାମ ନିଶ୍ଚୟ ଲେଖନ୍ତୁ ଏବଂ ସାଧୁବାଣି ବିଶ୍ୱଜିତ ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ଆସୁଥିବା ଆହୁରି ଶୁଭ ଖବର ଏବଂ ଭଲ ଖବର ପ୍ରଥମେ ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ। ଆସନ୍ତୁ ଜାଣିନେବା ସେହି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ରାଶିଟି ହେଉଛି ମକର ରାଶି। ଏହି ମକର ରାଶିର ବ୍ୟକ୍ତିମାନଙ୍କ ବିଷୟରେ ଯଦି ଆମେ କଥା ହେବା, ତ ଏହି ରାଶିର ଜାତକରେ ଭଗବାନ ଶନିଦେବ 2023ରୁ 2024 ଯାଏଁ ଶୁଭ ସ୍ଥିତିରେ ରହିବେ ଏବଂ ଏହା ଆପଣମାନଙ୍କ ପାଇଁ ବହୁତ ଶୁଭଜନକ ମଧ୍ୟ। ଏହି ରାଶିର ଜାତକରେ ଧନ ଦୌଲତର ବୃଦ୍ଧି ହେବା ସଙ୍ଗେ ସଙ୍ଗେ ଆପଣମାନଙ୍କୁ ବହୁତ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। ତା ସହିତ ମଧ୍ୟ ଆପଣଙ୍କ ଘରେ ଅବିବାହିତା ଜାତକମାନଙ୍କ ପାଇଁ ମଧ୍ୟ ବିବାହର ଯୋଗ ବନୁଅଛି। ଆପଣଙ୍କ ଦ୍ୱାରା ମଧ୍ୟ ଧର୍ମ କାର୍ଯ୍ୟ ହୋଇପାରେ। ପିତାମାତା ମଧ୍ୟ ଧାର୍ମିକ ସ୍ଥାନକୁ ଯାଇପାରନ୍ତି। ଏହି ସମୟରେ ମଧ୍ୟ ଆପଣ ନୂତନ ଗୃହକୁ ଆରମ୍ଭ କରିପାରନ୍ତି। ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଖୁସି ଆସିବ। ପଢ଼ା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ମଧ୍ୟ ଭଲ ପ୍ରଦର୍ଶନ କରିବେ ଏବଂ ଲଭ୍ ଲାଇଫ୍ ଏବଂ ବିଜନେସ୍ ଲାଇଫ୍ରେ ମଧ୍ୟ ସଫଳତା ହାସଲ କରିବେ। ତେବେ ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ମିଥୁନ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନେ ଅଟକି ରହିଥିବା ଧନ ସମ୍ପତ୍ତି ଆପଣମାନଙ୍କ ପାଖକୁ ଫେରି ଆସିବ। ନୂଆ ଜମି କିମ୍ବା ନୂଆ ଗାଡ଼ି କିଣିବାର ମଧ୍ୟ ଯୁଗ ରହିଅଛି ଏବଂ ଆପଣଙ୍କ ନାମ ମାଧ୍ୟମରେ ସମାଜରେ ବହୁତ ବୃଦ୍ଧି ହେବ ଏବଂ ଆପଣଙ୍କ ବିଚ୍ଛିନ୍ନ ହୋଇଯାଇଥିବା ଭାଇ ଭଉଣୀ, ପିତାମାତା ମଧ୍ୟ ଆପଣମାନଙ୍କ ପାଖକୁ ଫେରି ଆସନ୍ତି। ଏବଂ ଏହି ସମୟ ଯେଉଁମାନେ ଅବିବାହିତ ଅଛନ୍ତି, ସେମାନଙ୍କ ବିବାହ କରିବାର ମଧ୍ୟ ଯୋଗ ଅଛି। ଏବଂ ଏହି ରାଶିର ବ୍ୟକ୍ତିମାନଙ୍କର ଚାଲୁଥିବା ଖରାପ ସମୟ ଗୁଡ଼ିକ ମଧ୍ୟ ଦୂରେଇ ଯିବ। ଦୂରେଇ ଯିବା ସଙ୍ଗେ ସଙ୍ଗେ ନୂତନ ଶୁଭ ଦିନମାନଙ୍କର ମଧ୍ୟ ଆଗମନ ହେବ। ସ୍ୱାମୀ ଏବଂ ସ୍ତ୍ରୀମାନଙ୍କ ମଧ୍ୟରେ ଭଲ ସମ୍ପର୍କ ଜାତ ହେବ ଏବଂ ବହୁ ଦିନରୁ ରହିଥିବା କାର୍ଯ୍ୟ ପୂରଣ ହେବ ଏବଂ ଏମାନେ ସନ୍ତାନ ସନ୍ତତି ମଧ୍ୟ ପ୍ରାପ୍ତ ହୋଇଥାଏ। ଲଭ୍ ଲାଇଫ୍ ବହୁତ ଆନନ୍ଦମୟ ହେବ। ବିଦ୍ୟାର୍ଥୀମାନଙ୍କର ପଢ଼ା କାର୍ଯ୍ୟରେ ଖୁବ୍ ଭଲ ପ୍ରଦର୍ଶନ କରିବେ ଏବଂ ଗୁପ୍ତଧନ କିମ୍ବା ଅଟକି ଯାଇଥିବା ଟଙ୍କା ମଧ୍ୟ ଫେରି ଆସିଥାଏ। ଏବଂ ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କରେ ଚାକିରିର ପ୍ରମୋସନ୍ ଏବଂ ବିଜନେସରେ ବୃଦ୍ଧି ଦେଖିବାକୁ ମିଳିବ ଏବଂ ଆପଣମାନେ ଏହି ସମୟରେ ମାଲାମାଲ ମଧ୍ୟ ହୋଇପାରନ୍ତି। ସନ୍ତାନ ସୁଖ ମଧ୍ୟ ହେବ। ବୈବାହିକ ଜୀବନରେ ଖୁସି ଆସିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ନୂତନ ଚାକିରିର ମଧ୍ୟ ଯୋଗ ଅଛି। ଅଟକି ରହିଥିବା ଧନ ପ୍ରାପ୍ତି ମଧ୍ୟ ସଙ୍ଗେ ସଙ୍ଗେ ବିଦେଶ ଯାତ୍ରା କରିବେ ଆପଣମାନେ। 2023ରୁ 2024 ମଧ୍ୟରେ ଏହି ରାଶିର ବ୍ୟକ୍ତିମାନଙ୍କର ଜୀବନ ବହୁତ ଚମକିବାକୁ ଯାଉଛି। ଏବଂ ଚତୁର୍ଥ ରାଶିଟି ହେଉଛି ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି 2023 ବର୍ଷଟି ବହୁତ ଖୁସିମୟ ଏବଂ ଶୁଭମୟ ହେବାକୁ ଯାଉଛି। ଆପଣଙ୍କ ବିଜନେସ୍ କ୍ଷେତ୍ରରେ ବହୁତ ଲାଭ ହେବ ଏବଂ ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ଦେଖିବାକୁ ମିଳିବ। ବୃଷ ରାଶିର ବ୍ୟକ୍ତିମାନେ ଶନିଦେବଙ୍କ କୃପାରୁ ବହୁତ ଆନନ୍ଦରେ 2023ରେ ଜୀବନଯାପନ କରିବେ ଏବଂ ଚାକିରି ଯୋଗ ସହିତ ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି। ଜମିବାଡ଼ି ପ୍ରତି ରହିଥିବା ସମସ୍ୟା ମଧ୍ୟ ଦୂର ହେବ। ହଠାତ୍ ଧନର ଆଗମନ ଯୋଗ ମଧ୍ୟ ରହିଛି ଏବଂ ଆପଣଙ୍କ ଚାକିରିରେ ମଧ୍ୟ ପଦ ଉନ୍ନତିର ହେବାକୁ ଯୋଗ ରହିଛି। ଏବଂ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି କିମ୍ବା ନୂତନ ଚାକିରି ଆଶାରେ ରହିଛନ୍ତି, ତାଙ୍କ ମନସ୍କାମନା ମଧ୍ୟ ପୂର ହେବ।
ଘର ଏବଂ ଜମି ବାଡ଼ି ଆପଣଙ୍କୁ କିଣିବାର ମଧ୍ୟ ଯୁଗ ଅଛି। ସ୍ୱାମୀ ସ୍ତ୍ରୀ ଏବଂ ଦାମ୍ପତ୍ୟ ଜୀବନରେ ଭଲ ସୁଖରେ କଟିବ। ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି ତୁଳା ରାଶି। ଏହି ରାଶିର ବ୍ୟକ୍ତି ବିଶେଷମାନଙ୍କରେ ଭାଗ୍ୟରେ ଏହି 2023ରେ ଜାତକ ଭଗବାନ ଶନିଦେବଙ୍କ କୃପାରୁ ଆପଣଙ୍କ ଭାଗ୍ୟ ଚମକିବାକୁ ଯାଉଛି। ଧନ ଦୌଲତ, ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ଦୃଷ୍ଟି ରହିଛି। ମାନ ସମ୍ମାନ ଏବଂ ବଡ଼ ପଦବୀରେ ଆପଣ ମଧ୍ୟ ସମ୍ମାନିତ ହେବାକୁ ଯାଉଛନ୍ତି। ଅଫିସ ଷ୍ଟାଫଙ୍କ ମଧ୍ୟରେ ଭଲ ଭାବ ରହିବ। କମ୍ପାନୀରୁ ପ୍ରମୋସନ ମଧ୍ୟ ଆସିପାରେ। ଘରେ ଲାଗି ରହୁଥିବା ପୁରୁଣା ଜମିଜମା, ମାଲି ମକଦ୍ଦମା ସବୁ ବିଜୟ ପ୍ରାପ୍ତ ହେବେ। ତା ସହିତ ଅବିବାହିତା ଜାତକ ପାଇଁ ମଧ୍ୟ ଭଲ ପ୍ରସ୍ତାବ ଆସିପାରେ। ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛନ୍ତି କୁମ୍ଭ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଶନିଦେବଙ୍କର ଯଥେଷ୍ଟ କୃପା ରହିଛି। ଆପଣଙ୍କୁ ଏହି 2023ରେ ନୂତନ ବିଜନେସ୍ ଆରମ୍ଭ କରିପାରନ୍ତି। ତା ସହିତ ଆପଣ ଫସି ରହିଥିବା ଧନ ମଧ୍ୟ ଫେରି ପାଇବେ। ନୂତନ ଘର କିମ୍ବା କାର୍ ମଧ୍ୟ କିଣିପାରନ୍ତି। ରାଜନୀତି କ୍ଷେତ୍ରରେ ଭଲ ପ୍ରଦର୍ଶନ କରିପାରନ୍ତି। ଶେଷରେ ମୁଁ ଆପଣଙ୍କୁ ଏହି ତିନୋଟି କଥା କହିଯାଉଛି କି ଆପଣ ଜୀବନରେ ଯେତେ ବି ଦୁଃଖ କଷ୍ଟ ଆସିଲେ ମଧ୍ୟ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଏବଂ ଯେଉଁ ରାଶିମାନଙ୍କ ବିଷୟରେ ମୁଁ କହିଲି, ଏହି ରାଶି ଗୁଡ଼ିକରେ 2023ରେ ବହୁତ ଖୁସିମୟ ଏବଂ ଶୁଭମୟ ଏବଂ ବହୁତ ଭଲ ହେବାକୁ ଯାଉଛି। ନମସ୍କାର।